ଧୀରେ ଧୀରେ ଗ୍ରୀଷ୍ମର ପ୍ରବାହ ବଢ଼ୁଛି। ଗଛରୁ ପତ୍ର ଝଡ଼ିବା ସହିତ ଦିନରେ ତାପମାତ୍ରା ବୃଦ୍ଧି ପାଉଛି ଆଉ ବିଳମ୍ବିତ ରାତି ହେଲେ ଦେହ ଥରାଇ ଦେଉଛି। ଏଭଳି ଅନୁଭବ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ। ତାପମାତ୍ରା ବୃଦ୍ଧି ଓ ପ୍ରଚଣ୍ଡ ଖରା ଗରମ ଯୋଗୁଁ ଲୋକେ ଦିନରେ ପଙ୍ଖାର ଆବଶ୍ୟକତା କରୁଥିବା ବେଳେ ସଞ୍ଜ ନଇଁ ଆସିଲେ ପୁଣି ଥଣ୍ଡା ଫେରୁଛି, ଆଉ ବିଳମ୍ବିତ ରାତିଠାରୁ ସକାଳ 6ଟା ପର୍ଯ୍ୟନ୍ତ ଦେହ ଥରାଇ ଦେଉଛି ଶୀତ। ଫଳରେ ନିଆଁ ଖୋଜା ପଡୁଛି। ଏଭଳି ଆହୁରି କିଛି ଦିନ ତାପମାତ୍ରା ସକାଳ ସମୟରେ କମ୍ ରହିବ ବୋଲି ଆଶଙ୍କା କରାଯାଇଛି। ତେବେ କୁହାଯାଉଛି ଯେ ବର୍ତ୍ତମାନ ମହୁଲ ଗଛ ଫୁଲ ଦେବାର ସମୟ, ତେଣୁ ଏଭଳି ଭୋର ସମୟରେ ଶୀତକୁ ଲୋକ ଭାଷାରେ ମହୁଲ ଶୀତ ବୋଲି କୁହାଯାଇଥାଏ। ଏବେ ଦାରିଙ୍ଗବାଡ଼ି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 15ରୁ 17 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଫଳରେ ଶୀତ ଅନୁଭୂତ ହେଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପ୍ରଚଣ୍ଡ ଖରା ଓ ରାତିରେ ଜାଡ଼ ଅନୁଭୂତ ହେଉଥିବା ବେଳେ ପତ୍ରଝଡ଼ା ଆରମ୍ଭ ଯୋଗୁଁ ଦିନରେ ଗରମ ବୃଦ୍ଧି ମଧ୍ୟ ଅନ୍ୟ ଏକ କାରଣ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।